ଚାମେଲି ଓଝା କଥା ଆଜି ଆପଣ ବର୍ତ୍ତମାନ ଡିସ୍କସନ କରୁଥିଲେ, ମୁଁ ସେଇ ବିଷୟରେ କିଛି କହୁଛି।
ନବୀନ ପଟ୍ଟନାୟକ ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ଭୂମିକାରେ ଅଛନ୍ତି, ସେ ଯେତେବେଳେ ଚାମେଲି ଓଝାଙ୍କ ସପକ୍ଷରେ ବାହାରିଛନ୍ତି, ଚାମେଲିଙ୍କ ଲୁହ ପୋଛିବା ପାଇଁ ପ୍ରୟାସ କରିଛନ୍ତି ଆଉ ମୋହନ ମାଝୀ ସରକାରକୁ କଡ଼ା ସମାଲୋଚନା କରିଛନ୍ତି, ଠିକ୍ ସେଇ ସମୟରେ ଏଇ କିଛି ବ୍ୟକ୍ତିମାନଙ୍କୁ ଦେଖନ୍ତୁ, ଚାମେଲି ଓଝା କୁଆଡ଼େ ଡ୍ରାମା କରୁଛନ୍ତି, ନାକ କାନରୁ ରକ୍ତ ବାହାରୁଛି, ଚାମେଲି ଓଝାଙ୍କୁ ଆମ୍ବୁଲାନ୍ସ ଦିଆଯାଉ ନାହିଁ, ଷ୍ଟ୍ରେଚରଟେ ମଧ୍ୟ ଦିଆଯାଉ ନାହିଁ, ପୋଲିସ ଗାଡ଼ିରେ ତାଙ୍କୁ ନେବା ପାଇଁ ବାଧ୍ୟ କରାଯାଉଛି। ଠିକ୍ ଏହି ସମୟରେ ଏମାନେ ଦର୍ଶକ ବନ୍ଧୁ କହୁଛନ୍ତି ସମସ୍ତେ ଡ୍ରାମା କରୁଛନ୍ତି। ଆଜି ଯେତେବେଳେ ମହାକାଳପଡ଼ାର ମହାଭାରତରେ ଚାମେଲି ଓଝାଙ୍କୁ ନିବସ୍ତ୍ର କରାଯାଉଛି, ଠିକ୍ ସେହି ସମୟରେ ଭଗବାନ କୃଷ୍ଣଙ୍କ ଭଳି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚାମେଲି ଓଝାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଦର୍ଶକ ବନ୍ଧୁ, ମହାକାଳପଡ଼ାର ମହାଭାରତର ନିଆଁ ଏବେ ବି ଲିଭି ନାହିଁ। ଏ ନିଆଁ ଏବେ ସମଗ୍ର ଓଡ଼ିଶାକୁ ବ୍ୟାପିଛି। ଯେତେବେଳେ ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାଯାଉଥିଲା ଆଉ ନିଜର ପରିବାର ବର୍ଗଙ୍କ ସାମ୍ନାରେ, ଠିକ୍ ସେହି ସମୟରେ ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ନିବସ୍ତ୍ର ହେବାରୁ ବଞ୍ଚିତ କରିଥିଲେ। ଆଜି ଯେତେବେଳେ ମହାକାଳପଡ଼ାର ମହାଭାରତରେ ଚାମେଲି ଓଝାଙ୍କୁ ନିବସ୍ତ୍ର କରାଯାଉଛି, ଠିକ୍ ସେହି ସମୟରେ ଭଗବାନ କୃଷ୍ଣଙ୍କ ଭଳି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚାମେଲି ଓଝାଙ୍କ ପାଖରେ ଛିଡ଼ା ହେଇଛନ୍ତି, ଚାମେଲିଙ୍କ ଲୁହ ପୋଛୁଛନ୍ତି। ଚାମେଲି ଓଝା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ, କିନ୍ତୁ ଏବେ ବିଜୁ ଜନତା ଦଳ ଚାମେଲି ଓଝା ସହିତ ପୁରା ଛିଡ଼ା ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଦୁଃଖର ସହିତ କହିବା ପାଇଁ ଚାହେଁ, ଚାମେଲି ଓଝାଙ୍କୁ ମାନସିକ ସ୍ତରରେ ନିବସ୍ତ୍ର କରିବା ପାଇଁ, ଶାରୀରିକ ସ୍ତରରେ ଦୁର୍ବଳ କରିବା ପାଇଁ ମହାକାଳପଡ଼ାର ପୋଲିସ ଯେମିତି ପ୍ରୟାସ କରିଛି, ଯଦି ଆପଣ ଏଫଆଇଆର୍ କପିକୁ ଦେଖିବେ, ଏଫଆଇଆର୍ କପିରେ ଯେଉଁ ସବୁ ଦଫା ଲାଗିଛି ଚାମେଲି ଓଝାଙ୍କ ବିରୋଧରେ ଏବଂ ତାଙ୍କ ସମ୍ପର୍କୀୟଙ୍କ ବିରୋଧରେ, ଯେମିତି ଲାଗିବ ଯେ ଚାମେଲି ଓଝା ଜଣେ ମହିଳା ନେତ୍ରୀ, ସରପଞ୍ଚ ନୁହନ୍ତି, ସେ ଜଣେ ଖୁଙ୍ଖାର ଭୟାନକ ଗୁଣ୍ଡା କିମ୍ବା ଆତଙ୍କବାଦୀ। ପୋଲିସ ଭରପୁର ପ୍ରୟାସ କରିଛି ଚାମେଲି ଓଝାଙ୍କ ଉପରେ ଯାହା ସବୁ ଦଫା ଲଗେଇବା କଥା ସବୁ ଦଫା ପୋଲିସ ଲଗେଇଛି। ପୋଲିସ ଶେଷ ପ୍ରୟାସ କରିଛି